ରାସ୍ତା ଉପରୁ ମହିଳାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଭିଡିଓ। ସହରର ବ୍ରାହ୍ମଣୀ ହୋଟେଲ ନିକଟରେ ଜଣେ ମହିଳା ଚାଲି ଚାଲି ଯାଉଥିବା ସମୟରେ ଏକ ବାଇକ୍ରେ ଦୁଇ ଜଣ ଯୁବକ ମହିଳାଙ୍କର ପିଛା କରି ଆସିଲେ ଏବଂ ହଠାତ୍ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେବା ସହିତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଯାଜପୁର ରୋଡ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଚିତ୍ର ଆପଣ ଦେଖିପାରୁଛନ୍ତି, ସିସିଟିଭିରେ କଏଦ ହୋଇଛି ଏ ଭିଡିଓ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କେତେ ଚାଲାକିର ସହିତ ଚୋରମାନେ ବାଇକ୍ରେ ମହିଳାଙ୍କର ପିଛା କରୁଛନ୍ତି ଏବଂ ମହିଳା ଯେତେବେଳେ ଚାଲି ଚାଲି ରାସ୍ତା ପାର୍ଶ୍ୱରେ ଯାଉଛନ୍ତି, ତାଙ୍କଠାରୁ ସୁନା ଚେନ୍ଟିକୁ ଝାମ୍ପି ଏହି ଦୁଇ ଲୁଟେରା ଫେରାର ହୋଇଯାଉଛନ୍ତି। ଦିନ ଦୁଇ ପହରରେ ଲୁଟେରା ସହରରେ ଉତ୍ପାତ ମଚାଉଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବାର ଇଏ ଆଉ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଇଏ ହେଉଛି ଘଟଣା।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।